ପିକନିକ୍ ବୁଲିବାକୁ ଆସି ପୋଲିସକୁ ମାଡ଼ ମାରିଲେ। ଆଉ ଏବେ ଗିରଫ ହୋଇ ଜେଲରେ ରାତି କାଟିଛନ୍ତି ୩ ଜଣ ଯୁବକ। ଅଭିଯୁକ୍ତମାନେ ହେଉଛନ୍ତି ଖୋର୍ଦ୍ଧା ବେଗୁନିଆ ଗୋବିନ୍ଦପୁରର ମେରୁ ଜେନା, ସୁବାସ ମୁଦୁଲି, ଦୀପକ କୁମାର ଦାସ। ତେବେ ଗତ 25 ତାରିଖ ଦିନ ହୀରାକୁଦ ଡ୍ୟାମ୍ ରାସ୍ତାରେ ଡ୍ୟୁଟି କରୁଥିବା ଜଣେ ପୋଲିସ କର୍ମଚାରୀଙ୍କୁ ଡ୍ୟାମ୍ ଦେଖିବା ପାଇଁ କିଛି ଯୁବକ ଡ୍ୟୁଟିରେ ଥିବା କନେଷ୍ଟବଳଙ୍କୁ କହିଥିଲେ। ଯେହେତୁ ସେହିଦିନ ହୀରାକୁଦ ଅଶୋକ ନିବାସରେ ରାଜ୍ୟପାଳ ରହିଥିଲେ, ସେଥିପାଇଁ କାହାରିକୁ ବି ଉପରକୁ ଛଡ଼ାଯାଇନଥିଲା। ପରେ କନେଷ୍ଟବଳ ଜଣକ ମନା କରିବାରୁ ସେଥିରେ ଉତ୍ତ୍ୟକ୍ତ ହୋଇ ମାତାଲ ଯୁବକମାନେ ପୋଲିସକୁ ଆକ୍ରମଣ କରିଥିଲେ ଆଉ ମୁଣ୍ଡ ଫଟାଇଥିଲେ। ମାତାଲ ଅବସ୍ଥାରେ ଥିବା ହିଜ୍ ପର୍ଯ୍ୟଟକମାନେ ବସ୍ କିଛି ବାଟ ଯିବା ପରେ ୩ ଜଣ ଅଭିଯୁକ୍ତ ବସ୍ରୁ ଓହ୍ଲାଇ ଆସି ମୁଣ୍ଡକୁ ବାଡ଼ିରେ ଆକ୍ରମଣ କରିଥିଲେ। ଫଳରେ କନେଷ୍ଟବଳଙ୍କ ମୁଣ୍ଡ ଫାଟିବା ସହ ଆହତ ହୋଇଥିଲେ। ଏହାପରେ ଅଭିଯୁକ୍ତମାନେ କନେଷ୍ଟବଳଙ୍କ 300 ଟଙ୍କା, ମୋବାଇଲ ମଧ୍ୟ ଲୁଟ୍ କରିନେଇଥିଲେ। ତେବେ କନେଷ୍ଟବଳଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲାରେ ସ୍ଥାନାନ୍ତର କରାଯାଇଥିଲା। ଆଉ ଏବେ ପୋଲିସ ଘଟଣାର ନେଇଛି କାର୍ଯ୍ୟାନୁଷ୍ଠାନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।